ବିଶ୍ୱରେ ପ୍ରଥମ ଥର ପାଇଁ ମିଳିତ ଜାତିସଂଘ ସାଧାରଣ ସଭା ପକ୍ଷରୁ ଡ଼ିସେମ୍ବର 21 ବିଶ୍ୱ ଧ୍ୟାନ ଦିବସ ଘୋଷଣା କରାଯାଇଛି। ଆଧ୍ୟାତ୍ମିକ ଗୁରୁ ତଥା ମାନବବାଦୀ ପଦ୍ମବିଭୂଷଣ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କର ବିଶ୍ୱ ଧ୍ୟାନ ଦିବସ ଉପରେ ସମ୍ବୋଧିତ କରିବେ। ଏହି ପରିପ୍ରେକ୍ଷୀରେ ବାରିପଦାର ମୟୂରଭଞ୍ଜ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ହଲ୍ରେ ଦ ଆର୍ଟ ଅଫ୍ ଲିଭିଂ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସାମ୍ବାଦିକମାନେ ଅଂଶଗ୍ରହଣ କରିଥିଲେ। ବାରିପଦା ଆର୍ଟ ଅଫ୍ ଲିଭିଂର ଶିକ୍ଷକ କୌଶିକ ସାହୁ ଧ୍ୟାନର ଉପକାରିତା ବିଷୟରେ ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ। ସରୋଜ ସାହୁ, ନିର୍ମଳ ମହାନ୍ତି, ଅଜୟ ମୋଦି, ଉପାସନା ସାହୁ, ଦେବାଶିଷ ମହାନ୍ତି, ଋତୁପର୍ଣ୍ଣା ମଲ୍ଲିକ, ସ୍ମୃତିପର୍ଣ୍ଣା ମଲ୍ଲିକ, ସୁଦୀପ୍ତ ମିଶ୍ର, ଗୌରବ ପାଲ, ଗୀତେଶ, ପ୍ରତୀକ ନିଶାଙ୍କ ମିଳିତ ସହାୟତାରେ ସାମ୍ବାଦିକ ସମ୍ମିଳନୀଟି ସୁଚାରୁ ଭାବେ ସମ୍ପୂର୍ଣ୍ଣ ହୋଇଥିଲା। ଆର୍ଟ ଅଫ୍ ଲିଭିଂ ତରଫରୁ ଜିଲ୍ଲା ପ୍ରଶାସନ ସହାୟତାରେ ବାରିପଦା ଷ୍ଟାଡିୟମ ପଡ଼ିଆରେ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଏକ ବିଶାଳ ସମାରୋହରେ ଲୋକ ଏକଜୁଟ ହୋଇ ଧ୍ୟାନ ଦିବସ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଛି। ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନର ପରିବର୍ତ୍ତନକାରୀ ଲାଭକୁ ଏହା ସ୍ୱୀକୃତି ପ୍ରଦାନ ପୂର୍ବକ ଶାନ୍ତି ଓ ଏକତା ପ୍ରତିଷ୍ଠା ଦିଗରେ ଏହା ଏକ ବେଶ୍ ସହାୟକ ହେବ ବୋଲି ଆର୍ଟ ଅଫ୍ ଲିଭିଂ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି। ଏଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ସମାରୋହରେ ସୁଚାରୁ ରୂପେ ଅଂଶଗ୍ରହଣ କରିବାକୁ ଅନୁରୋଧ।
ମୋ ନାମ ହେଉଛି କୌଶିକ ସାହୁ। ମୁଁ ବାରିପଦା ସହରର ଜଣେ ବାସିନ୍ଦା। ମୁଁ ଆର୍ଟ ଅଫ୍ ଲିଭିଂର ଜଣେ ଟିଚର।
କ'ଣ ରହିଛି କାର୍ଯ୍ୟକ୍ରମ? କାହିଁକି ଏହି ସାମ୍ବାଦିକ?
21 ଡିସେମ୍ବରରେ ୟୁଏନ୍ ଡିକ୍ଲେୟାର କରିଛି ଏଥର ୱାର୍ଲଡ ମେଡିଟେସନ୍ ଡେ। ଯେମିତି 21 ଜୁନରେ ଆମେ ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେଟ୍ କରୁ, ସେମିତି ଏଥର ଫର୍ଷ୍ଟ ଆମେମାନେ ପ୍ରଥମ ବିଶ୍ୱ ଧ୍ୟାନ ଦିବସ ପାଳନ କରିବା ପାଇଁ ଚାହୁଁଛେ ବାରିପଦାରେ, ବାରିପଦା ଷ୍ଟାଡିୟମ ଆନୁକୂଲ୍ୟରେ।
କେବେ ହେବ? କେମିତି କ'ଣ କାର୍ଯ୍ୟକ୍ରମ ରହିଛି?
21 ଡିସେମ୍ବର ଦିନ ସକାଳ 7ଟାରୁ 8ଟା ଭିତରେ ଅଛି ପ୍ରୋଗ୍ରାମ ଆମର, ଯେଉଁଥିରେ କି ଆମେ ବାରିପଦାର ସବୁ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଆଉ ସବୁ ଇନଷ୍ଟିଚ୍ୟୁଟ୍, ଆମେ ସମସ୍ତଙ୍କୁ, ଜେନେରାଲ ପବ୍ଲିକକୁ ବି ଇନଭାଇଟ୍ କରୁଛେ ସେ ପ୍ରୋଗ୍ରାମ ଆମ ସହିତ ପାର୍ଟିସିପେଟ୍ କରିବେ।
କେଉଁ ଉଦ୍ଦେଶ୍ୟ ନେଇ କରାଯାଉଛି?
ଧ୍ୟାନ ଏବେ ବହୁତ ଇମ୍ପର୍ଟାଣ୍ଟ, ମେଣ୍ଟାଲ ହେଲ୍ଥ ବହୁତ ଇମ୍ପର୍ଟାଣ୍ଟ। ଯେମିତି ଲାଇଫଷ୍ଟାଇଲ୍ ସମସ୍ତଙ୍କର ହେଉଛି, ମୁଁ ଟିକେ ଆଗରୁ କହୁଥିଲି, ପାଖାପାଖି ଗତ ବର୍ଷ ଇଣ୍ଡିଆରେ 1,72,000 ଲୋକମାନେ ସୁଇସାଇଡ଼ ଆଟେମ୍ପ୍ଟ ନେଲେ ଏବଂ ସୁଇସାଇଡ଼ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଫିଗର। ସେଥିପାଇଁ ମେଣ୍ଟାଲ ହେଲ୍ଥ ଗୋଟେ ବହୁତ ବଡ଼ ପ୍ରାୟୋରିଟି। ଆମକୁ ତା ବିଷୟରେ ନିହାତି ଭାବିବା ପାଇଁ ପଡ଼ିବ ଆଉ ତା ବିଷୟରେ କିଛି ଉଦ୍ୟମ ନେବା ପାଇଁ ହିଁ ପଡ଼ିବ। କାହିଁକି ଗୋଟେ ଜୀବନ ଯେତେବେଳେ ନଷ୍ଟ ହେଉଛି, ଜଣେ ଯେତେବେଳେ ସୁଇସାଇଡ଼ କରୁଛି, ଏଇଟା କେବଳ ଗୋଟେ ଜୀବନ ଯାଉନି, ତା ସହିତ ତାର ପରିବାର, ତାର ଅଫିସ୍ କିମ୍ବା ସେ ଯେଉଁଠି ରହୁଛି, ବହୁତ ଜଣ ତା ପାଇଁ ଏଫେକ୍ଟ ହେଉଛି। ସେଥିପାଇଁ ଗୋଟେ ଜୀବନ ବଞ୍ଚାଇବା ପାଇଁ ବହୁତ ଇମ୍ପର୍ଟାଣ୍ଟ ଆଉ ମେଣ୍ଟାଲ ହେଲ୍ଥ ଗୋଟେ ବହୁତ ବଡ଼ ପ୍ରାୟୋରିଟି, ତା ବିଷୟରେ ଆମକୁ ଭାବିବା ପାଇଁ ପଡ଼ିବ।
ମୟୂରଭଞ୍ଜ ଜିଲ୍ଲାରୁ ଦେବସ୍ମିତ ଚୌଧୁରୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।